ତୁମକୁ ମୁଁ ଯାହା ଦେଇଛି ସେଥିରେ ଖୁସି ରହିବାକୁ ଚେଷ୍ଟା କର। ଅନ୍ୟ ଜିନିଷ ପ୍ରତି ଲୋଭ ଆଦୌ ଆଣନି। ଯେଉଁଟା ମୁଁ ତୁମକୁ ଦେବି ନା, ସେଇଟା ତୁମ ଜୀବନ ଶେଷ ପର୍ଯ୍ୟନ୍ତ ରହିବ ଆଉ ସେଥିରେ ତୁମର ମଙ୍ଗଳ ହେବ ଆଉ ତୁମେ ସେଥିରେ ଖୁସି ମଧ୍ୟ ରହିପାରିବ। ଅନ୍ୟର କଥା ଶୁଣି କେବେ ବି କାହାକୁ ଦୋଷୀ ଭାବନି, ଯେଉଁ ପର୍ଯ୍ୟନ୍ତ ତୁମେ ନିଜେ ଜାଣିନ ଆଉ ନିଜେ ତୁମେ ଦେଖିନ ସେ ପର୍ଯ୍ୟନ୍ତ। ତୁମକୁ ମୁଁ ସର୍ବଦା ଠିକ୍ ସମୟରେ ଆଉ ଠିକ୍ ବାଟ ହିଁ ଦେଖାଏ। ମୁଁ ସେମାନଙ୍କ ଠାରୁ ତୁମକୁ ଦୂରକୁ ରଖୁଛି, କାହିଁକି ନା ସେମାନେ ତୁମ ଜୀବନରେ ଆସିଲେ ବହୁତ କିଛି ପତନ କରିବେ। କିନ୍ତୁ ତୁମେ ମୋ ସନ୍ତାନ, ମୋ ସନ୍ତାନ ହେଇକି ତୁମେ କେବେ ବି କାୟର ନାହିଁ, କାହିଁକିନା ତୁମେ ତୁମ ସାଇ ତୁମ ସାଥିରେ ଅଛି। ସର୍ବଦା ଏହି କାମ କରି ନିଜ କର୍ତ୍ତବ୍ୟ କର ଆଉ ଏଇଆ ଶୁଣ ଯେ ତୁମେ ତୁମ ସାଇ ପାଇଁ କରୁଛ। ଅନ୍ୟମାନଙ୍କର ମୂଲ୍ୟ ତୁମେ ଜାଣିଛ, କିନ୍ତୁ ତୁମର ମୂଲ୍ୟ ଅନ୍ୟମାନେ ଜାଣିନାହାନ୍ତି। ଯଦି କିଏ ତୁମକୁ ଭୁଲି ଯାଉଛି ତ ତୁମେ ମଧ୍ୟ ଭୁଲିଯାଅ। ତା ପଛରେ ଦୌଡ଼ିକି ନିଜ ସମୟକୁ ବର୍ବାଦ କରନି। କେବଳ ସେତିକି କର, ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ କର। ଆଜିକାଲି ତୁମେ ବହୁତ କିଛି କଥା ଭୁଲି ଯାଉଛ। ଧ୍ୟାନ କର, ତୁମର ସ୍ମରଣ ଶକ୍ତି ବଢ଼ିବ ଆଉ ତୁମେ ମାନସିକ କାମ ମଧ୍ୟ ଠିକ୍ ଭାବରେ କରିପାରିବ। ଶାରୀରିକ କାମ ପାଇଁ ଟିକେ ଶରୀରକୁ ଆରାମ ଦିଅ। କିଏ କହିଲା ଯେ ମୁଁ ତୁମକୁ ଛାଡ଼ିକି ଚାଲିଯିବି? ଏଇଟା କେବେ ବି ହେବନି। ତୁମ ଜୀବନରେ ମୁଁ ଥରେ ଆସିଯାଇଛି ଆଉ କେବେ ମୁଁ ତୁମ ଜୀବନଠୁ ଦୂରକୁ ଯିବିନି। ତୁମେ କେବେ ବି ନର୍ଭସ୍ ହୁଅନି, ସଶକ୍ତ ହେଇକି ନିଜ କାମ କର। ଡରୁଛ କାହିଁକି? ତୁମ ବାବା ପରା ତୁମକୁ ରାସ୍ତା ଦେଖାଉଛି। ଡରନି, ମୋ ନାମ ନିଅ ଆଉ ତୁମ କାମରେ ଆରମ୍ଭ କରିବା କର। ଜୀବନକୁ ବହୁତ ସଜେଇବାର ଅଛି ମୋତେ। ମୋ ସହିତ ଚାଲ, ମୁଁ ତୁମର ରକ୍ଷା କରୁଛି ଆଉ ଆଗକୁ ମଧ୍ୟ ରକ୍ଷା କରିବି। ତୁମର ଶରୀର, ତୁମ ମନ, ସବୁକିଛି, ତୁମ ପରିବାର ମୋ ଚରଣରେ ସମର୍ପଣ କରିଦିଅ। ତାପରେ ତୁମେ ନିର୍ଭୟ ହୋଇ ନିଜ କାମ କର। ତୁମକୁ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ବସିଛି ତୁମ ହୃଦୟରେ।